ମାମା, ଏ ଲୋକ କିଏ ଆଉ କାହିଁକି ଏଠିକି ଆସିଛନ୍ତି ସେଇଟା ମୁଁ କହୁଛି। ମାମା, ଏ ଲୋକ କିଏ ଆଉ କାହିଁକି ଏଠିକି ଆସିଛନ୍ତି ସେଇଟା ମୁଁ କହୁଛି।
ଓ ଶିଟ୍, ଶ୍ରଦ୍ଧା ଋଷି ପଟ୍ଟନାୟକକୁ ଏବେ ଏଠିକି ନେଇକି ଆସିଛି ମାନେ ନିଶ୍ଚୟ ଇଏ ଏବେ କଥା କହିପାରୁଛି। ଋଷି ପଟ୍ଟନାୟକ ସାହାଯ୍ୟରେ ଶ୍ରଦ୍ଧା ଏବେ ମୋତେ ସମସ୍ତଙ୍କ ଆଗରେ ଏକ୍ସପୋଜ୍ କରିଦେବ ଆଉ ସମସ୍ତଙ୍କ ଆଗରେ ମୋ ମୁଣ୍ଡ ତଳକୁ ହେଇଯିବ, ବିଶେଷ କରି ସାଇ ଆଗରେ। Thank ଗଡ୍, ବର୍ଷା ପାଇଁ ଆଜି ମୁଁ ବଞ୍ଚିଗଲି। ସିଏ ଠିକ୍ ସମୟରେ ଆସି ମୋତେ ସାହାଯ୍ୟ କଲା। Thank you ବର୍ଷା।
ଆରେ, ସେ ଲୋକଟା ହଠାତ୍ କୁଆଡ଼େ ଗଲା?
ହଁ, ତୁ ସେ ଲୋକ ବିଷୟରେ କିଛି କହିବୁ ବୋଲି କହୁଥିଲୁ।
ଯମୁନା, ତମେ ତ ସେ ଲୋକଟାର ଖୁବ୍ ପାଖରେ ଥିଲ। ସେ ଲୋକଟା ହଠାତ୍ କୁଆଡ଼େ ପଳେଇଲା?
ଶ୍ରଦ୍ଧା, କ'ଣ ହେଲା? କିଛି କହୁନୁ କ'ଣ ପାଇଁ? ସେ ଲୋକଟା କିଏ ଆଉ ହଠାତ୍ କୁଆଡ଼େ ଗାୟବ ହେଇଗଲା? ହଁ, ତା ଛଡ଼ା ତୁ ବି କହୁଥିଲୁ ନା ସେ ଲୋକଟା କିଏ, ଏଠି କାହିଁକି ଆସିଛି ଆଉ ତା ପରିଚୟଟା କ'ଣ? ହଁ, କହୁନୁ, କହ।
ତାମାନେ ସେ ଲୋକର କିଛି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ଯୋଉଟା ତମେ ଆମମାନଙ୍କୁ କହିବାକୁ ଚାହୁଁଥିଲ।
ହଁ, ଆକ୍ଚୁଆଲି ସିଏ ମୋର ଜଣେ ପେସେଣ୍ଟ। ଭଲ ହେବାର ଚାନ୍ସ ଜମା ନଥିଲା, କିନ୍ତୁ ହଠାତ୍ ସେ ଯେମିତି ସୁସ୍ଥ ହୋଇ ଉଠିଲେ, ୟାକୁ ତ ମିରାକଲ ହିଁ କୁହାଯାଇପାରେ। ଆଉ ସେଇଥିପାଇଁ ମୁଁ ତାଙ୍କୁ ଏଇଠିକି ନେଇ ଆସିଥିଲି।